Friends, welcome to my YouTube channel DDP with Dipuna. ଏବେ ଆମେ ଆମ ଶାଳବଣ ଜଙ୍ଗଲରେ ଅଛୁ। ଏବାଟେ ଏମିତି କେନାଲ ଆଡ଼େ ବୁଲି ଆସିଥିଲୁ। ଦେଖିପାରୁଥିବେ କେନାଲ ଏଇଟା ଆମର ନୂଆ ତିଆରି ଚାଲିଛି। ମନ ହେଲା ଟିକେ ଦାନ୍ତ ଘଷି ଦେବାକୁ, ଆଉ ଶାଳ ଦାନ୍ତ କାଠି ଗାଁ କେତେ ଦିନ ପରେ ଆସିଛି, ଟିକେ ଦେଶୀ ଦାନ୍ତ କାଠି ଘଷିଦେବା। ଦେଖି ସୁଶାନ୍ତ ଆଉ ରିଙ୍କୁ କୁଆଡ଼େ ଲାଗିରେ, କୁଆଡ଼େ ପଇଛି? ଆଉ ଗୋଟେ ସେପଟେ ଡରିକି ଜଙ୍ଗଲ ଭିତରକୁ ଆସୁନି, ସେପଟେ କେନାଲ ଉପରେ ଠିଆ ହେଇଛି, ତାକୁ ଡର ଲାଗୁଛି ଭାରି ଜୋରେ। ଆରେ ଆଣିଲୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆହୁରି ଭିତରକୁ ବି ଘଞ୍ଚ ଜଙ୍ଗଲ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସୁଶାନ୍ତ ଯାଉଛି ଦାନ୍ତ କାଠି ପାଇଁ, ମୁଁ ବି ତା ପଛେ ପଛେ ଯାଉଛି। ଦାନ୍ତ କାଠି ଭଙ୍ଗା ଚାଲିଛି। ଆରେ ତୁ ଦାନ୍ତ ଘଷିବୁ? ହଁ, ଆସିଗଲା ଶାଳ ଦାନ୍ତ କାଠି, ଏକଦମ ପୁରା କଷି ଅଛି।
ଆଉ ଗୋଟେ ଭାଙ୍ଗା ଏଇଠୁ, ଏଇଟା।
ଆଉ ଗୋଟେ ଆଣ ପାଇଁ ଆଣିଲୁ। ହୁଁ, ଘଷିବନି କାହିଁ? ଛୋଟ ଦାନ୍ତ ପାକଳ ହେଇନି କି?
କଷା ଲାଗୁଛି।
କଷା ଲାଗୁଛି ଟିକେ। କଷିଦବା, ପାକଳ ହେଇନି ଆଉ।
ଭିତରକୁ
ନା, ଆହୁରି ଭିତରକୁ ଯିବୁ, ଘରକୁ ଯିବାନି କି?
ଚାଲିଛି।
ହୁଁ, ବୀରାପାନ ପାଇଁ ଦାନ୍ତ କାଠି ଭାଙ୍ଗୁଛି। ଦାନ୍ତ କାଠି କ'ଣ ହାତୀ ଦାନ୍ତ ବନଉଛୁ ନା କ'ଣ? ଏଠି ଆମର ଅଣା ସରିଗଲା, ଏବେ ଆମେ କେନାଲ ଉପରେ ଅଛୁ, ଘରକୁ ରିଟର୍ଣ୍ଣ କରିବାର ପ୍ରୋଗ୍ରାମ ଚାଲିଛି।
ଆର ବର୍ଷ ଯଦି ହୁଏ ଯେତିକି।